ନୀଳାଚଳର ନିବୃତ୍ତ କନ୍ଦର ମଧ୍ୟରେ ଏବେ ନୀଳାଦ୍ରିନାଥ। 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିବା ପରେ ଏବେ ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। ଦୈତାପତି ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଗୁପ୍ତ ସେବା। କାଳିଆ ସାଆନ୍ତଙ୍କ ବିନା ଶ୍ରୀମନ୍ଦିର ଏବେ ଖାଁ ଖାଁ ହୋଇଛି। ତାଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ଦୀର୍ଘ 15 ଦିନ ଧରି ଶ୍ରୀଜୀଉମାନଙ୍କର ଅଣସର ନୀତି ହେବାକୁ ଥିବାବେଳେ ସେପଟେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ଜମିଲାଣି ଭକ୍ତଙ୍କ ଭିଡ଼।
ମହାପ୍ରଭୁଙ୍କୁ ପଡ଼ିଲାନି ନୂଆ ପାଣି। ସ୍ନାନ ପରେ ଜଗତର ନାଥଙ୍କୁ ଜ୍ୱର। ନୀଳାଚଳର ନିବୃତ୍ତ କନ୍ଦରରେ ନୀଳାଦ୍ରିନାଥ ସେବାରେ ଲାଗିଛନ୍ତି ଦୈତାପତି ସେବାୟତ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କ ଉପଶମ ପାଇଁ ଦୈତାପତି ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି ଗୁପ୍ତ ସେବା। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାରର ତାଟି କୋଠରୀ ମଧ୍ୟରେ ଦୀପ ଆଲୋକରେ ମହାପ୍ରଭୁଙ୍କର କରାଯାଉଛି ଉପଚାର। ମଧ୍ୟାହ୍ନ ଧୂପ ପରେ ଅଣସର ତାଟି ଖୋଲାଯାଇ ସମସ୍ତ ଦୈତାପତି ସେବାୟତମାନେ ଶ୍ରୀଜୀଉଙ୍କର ଉପଶମ ପ୍ରକ୍ରିୟା ଏବଂ ସେବା ଶୁଶ୍ରୂଷା ଆରମ୍ଭ କରିଛନ୍ତି। ଏପଟେ ମହାପ୍ରଭୁଙ୍କ ସ୍ଥାନରେ ରତ୍ନବେଦୀରେ ପ୍ରତିନିଧିତ୍ୱ କରୁଛନ୍ତି ପଟିଦିଅଁ। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପୂଜା ପାଉଛନ୍ତି।
ଏହି 15 ଦିନ ଭିତରେ, ଅଣସର ଭିତରେ ଯିଏ ଶ୍ରୀକ୍ଷେତ୍ର ନ ଆସି ଅଲାରନାଥ ମତେ ଦର୍ଶନ କରିବ, ସେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହେବ। ଶ୍ରୀ ମହାପ୍ରସାଦ ଯିଏ ନ ପାଇପାରିବ, ଅଲାରନାଥଙ୍କର କ୍ଷୀରପ୍ରସାଦ ପାଇଲେ ମଧ୍ୟ ମହାପ୍ରସାଦ ପରି ତାହା ପୁଣ୍ୟଫଳ ପ୍ରାପ୍ତ ହେବ।
15 ଦିନ ମହାପ୍ରଭୁ ଗୋଟେ ବସ୍ତ୍ର ପିନ୍ଧିବେ। ଦୈତାପତି ମାନେ ବି ସେଇଭଳି ଗୋଟେ ବସ୍ତ୍ର ପିନ୍ଧିକିରି ମହାପ୍ରଭୁ ସେବା କରିବେ ଏବଂ ସେଇଟା ସମ୍ପୂର୍ଣ୍ଣ ଅନ୍ଧକାର, ରାଶି ତେଲ ଦେଲା ଦୀପ ଜଳିବ। ତାପରେ ମହାପ୍ରଭୁଙ୍କର ଘଣା ଲାଗି ଅଛି। ସମସ୍ତ ପର୍ଯ୍ୟାୟ କାମ ଏଇ 14 ଦିନ ଭିତରେ, 13 ତାରିଖ ଭିତରେ ଆମେ ସାରିବୁ।
ରତ୍ନ ସିଂହାସନରେ କାଳିଆ ଠାକୁରଙ୍କ ବିନା ଶ୍ରୀମନ୍ଦିର ଏକ ପ୍ରକାର ଖାଁ ଖାଁ। ତେଣୁ ବିଷ୍ଣୁ ରୂପୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରକୁ ଛୁଟୁଛନ୍ତି ଭକ୍ତ। ରାତ୍ର 4ଟାରୁ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବା ପରେ ଅଣସର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଯୋଗେ ଲମ୍ବା ଧାଡ଼ିରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିବା ସହ ପ୍ରସିଦ୍ଧ କ୍ଷୀରି ପ୍ରସାଦ ଭୋଗ ଖାଇ ଆତ୍ମତୃପ୍ତି ଲାଭ କରୁଛନ୍ତି।
ଧୂପ ସରିଲା ପରେ ମହାପ୍ରଭୁଙ୍କୁ ପୁଣି ସନ୍ଧ୍ୟା ଆରତୀ କରାଯିବ। ସନ୍ଧ୍ୟା ଆରତୀ ପରେ ମଇଲମ, ମଇଲମ ପରେ ମହାପ୍ରଭୁଙ୍କ ରାତ୍ରରେ ଦହି ପଖାଳ ଭୋଗ ହୁଏ ଆଉ ଲଡ଼ୁ ଭୋଗ କରାହେବ ଏବଂ ଠାକୁରଙ୍କୁ ଶୟନ କରାଯାଇ।
ଏଇଟା ହେଉଛି ଜଗନ୍ନାଥ ଅଣସରରେ ପଡ଼ିଲା ବେଳେ ଅଲାରନାଥ ଦର୍ଶନ କରନ୍ତି। ତେଣୁକରି ଆଙ୍କର ହେଉଛି ଫେମସ୍ ହେଲା କ୍ଷୀରି, ଯାହାଦ୍ୱାରା କି 14 ଦିନ ଯେଉଁ ଅଣସର ଜଗନ୍ନାଥ ପଡ଼ନ୍ତି, ଅଲାରନାଥ ଦର୍ଶନ କଲେ ସବୁଠୁ ପୁଣ୍ୟ। ବର୍ଷ ସାରା ଜଗନ୍ନାଥଙ୍କୁ ଦର୍ଶନ କରିବ ମାନେ ଯାହା ପୁଣ୍ୟ ଅଟେ, କିନ୍ତୁ ଅଲାରନାଥ 15 ଦିନ ଦର୍ଶନ କଲେ ତାଠୁ ଆହୁରି ପୁଣ୍ୟ।
15 ଦିନ ପରେ ସୁସ୍ଥ ହୋଇ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ପତିତ ଉଦ୍ଧାର ପାଇଁ 9 ଦିନ ପାଇଁ ନୀଳାଚଳରୁ ସୁନ୍ଦରାଞ୍ଚଳକୁ ରଥରେ ଯିବେ ପତିତ ପାବନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.